ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଜ୍ୟ ସରକାରଙ୍କ ତରଫରୁ ଗତ କିଛି ଦିନ ପୂର୍ବେ ନୂତନ ବ୍ଲକ ଗଠନ ପାଇଁ ଘୋଷଣା କରାଯାଇଥିଲା, ଯାହାକି ପ୍ରତି 30ରୁ 40 କିଲୋମିଟର ଦୂରରେ ନୂତନ ବ୍ଲକଗୁଡ଼ିକ ଗଠନ କରାଯିବା ପ୍ରକାଶ ପାଇଥିଲା। ସମସ୍ତେ ଭିତ୍ତିଭୂମି ଥାଇ ମଧ୍ୟ ନୂଆପଡ଼ା ଜିଲ୍ଲାର କିରିକିଟା ଗ୍ରାମ ପଞ୍ଚାୟତ ବ୍ଲକ ମାନ୍ୟତାରୁ ବଞ୍ଚିତ ଅଛନ୍ତି। ରାଜ୍ୟ ବ୍ଲକ ପୁନଃ ଗଠନ ଶୁଣିବା ପରେ ଆବାହକ ସନ୍ନ୍ୟାସୀ ଦାସ ଓ ସଂଯୋଜକ ରାତ୍ରାନନ୍ଦ ମନ୍ଦିରାଙ୍କ ନେତୃତ୍ୱରେ ଗ୍ରାମର ଆଖପାଖ ପ୍ରାୟ 15 ଗୋଟି ଗ୍ରାମ ପଞ୍ଚାୟତର ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ କିରିକିଟାଠାରେ ଏକତ୍ରିତ ହୋଇ କିରିକିଟା ଗ୍ରାମ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦାବି କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିରିକିଟା ଗ୍ରାମ ପଞ୍ଚାୟତକୁ ବ୍ଲକ ମାନ୍ୟତା ପ୍ରଦାନ ପାଇଁ ଦୀର୍ଘ 25 ବର୍ଷ ହେବ ଦାବି ହୋଇଆସୁଅଛି।
ଆମେ ବ୍ଲକ ଲାଗି ଆଜ୍ଞା, ଆମକେ ବ୍ଲକ ଆକ୍ଚୁଆଲି ଖରିଆର ଆଉ ସିନାପାଲି ବୁଡ଼ାଙ୍ଗେ 20ରୁ 25 କିଲୋମିଟର ଲେଖାନ୍ ପଡ଼ୁଛି। ସେଥିର୍ ଲାଗି ଆମକେ ଇନ ଯଦି ବ୍ଲକ ଗୋଟେ ଯଦି ବନବା ମଝିରେ ବେଲେ ବଢ଼ିଆ ହେବ ବୋଲିକିରି ସମସ୍ତେ ବି କହୁଛନ୍, ଆଉ ଆମେ 15ଟା ଜିପିର ସରପଞ୍ଚ ବି ଏଠି ମତ ଦେଉଛୁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ନୂତନ ବ୍ଲକ ଗଠନ ଘୋଷଣା ଶୁଣିବା ପରେ କିରିକିଟା ଗ୍ରାମ ପଞ୍ଚାୟତ ସହ ଆଖପାଖ ପ୍ରାୟ 15 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ କିରିକିଟାଠାରେ ଏକତ୍ରିତ ହୋଇ ବୈଠକ କରିଛନ୍ତି। ଆଜିର ଏହି ବୈଠକରେ ଖଡ଼ିଆଳ ବ୍ଲକର କିରିକିଟା, ସୁନାର ସିକୁଆ, ଡୁଆଝର, ରାଣ୍ଡିମୁଣ୍ଡା, ସରଧାପୁର, ବିରିଘାଟ, ଲାଞ୍ଜି, ଦାବ୍ରି, କେନ୍ଦୁପାଟି, ଖାସବାହାଲ ଗ୍ରାମ ପଞ୍ଚାୟତ ସହ ସିନାପାଲି ବ୍ଲକର ଗଣ୍ଡାବାହାଳି, ମଖାପଦର, ବରଗା ଏବଂ ବୋଡେନ୍ ବ୍ଲକର ଲର୍କା ଓ ରୋକଲକୁ ନେଇ ମୋଟ 15 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଯୋଗଦେଇ ସମସ୍ତଙ୍କ ପାଇଁ ମଧ୍ୟ ସ୍ଥଳ କିରିକିଟା ଗ୍ରାମ ପଞ୍ଚାୟତ ହେଉଥିବାରୁ କିରିକିଟାକୁ ବ୍ଲକ ମାନ୍ୟତା ଦେବାକୁ ଦାବି କରିବା ସହ କିରିକିଟାକୁ ବ୍ଲକ ପୁନର୍ଗଠନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ସରକାରଙ୍କୁ ଦାବି କରାଯାଇଥିଲା।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେଇକରି କହନ୍, ଇନ ଯେନ୍ ଆଜି ମିଟିଂ ହେଇଥିଲା, କେନ୍ ଉଦ୍ଦେଶ୍ୟରେ ହେଇଥିଲା, ସେଟା ଟିକେ ଡିଟେଲ୍ସ।
ନମସ୍କାର, ମୁଁ ଭୁଲେଶ୍ୱରୀ ଦାସ, ସୁନାରୀ ସିକୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଆଜି ଆମେ ଏଇନ କିରିକିଟା ଗ୍ରାମ ପଞ୍ଚାୟତ ଠାରେ ଆମେମାନେ ଗୋଟେ ଆମର ପୁନର୍ଗଠନ, ବ୍ଲକର ପୁନର୍ଗଠନ ପାଇଁ ଆମେ 15 ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କୁ ଡାକିଥିଲୁ, ସମିତି ସଭ୍ୟମାନଙ୍କୁ ଏବଂ 15 ଗୋଟି ପଞ୍ଚାୟତର ଯେତେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଭଦ୍ର ବ୍ୟକ୍ତିଗଣ ଆଉ ଯେତେ ସବୁ ଲୋକମାନେ ଅଛନ୍ତି 15 ଗୋଟି ପଞ୍ଚାୟତର, ସମସ୍ତଙ୍କୁ ଏଠି ଡାକିଥିଲୁ ଯେ ଆମ ପୁନର୍ଗଠନ, ବ୍ଲକ ପୁନର୍ଗଠନକୁ ନେଇକି। ଆଉ କିରିକିଟା ପଞ୍ଚାୟତରେ ଗୋଟେ ବ୍ଲକ ହେଲେ ସବୁ ବଢ଼ିଆ ହେତା। କାହିଁ ଯେ ବୋଇଲେ ଏଇ ଆମର ଯେନ୍ 15ଟା ପଞ୍ଚାୟତ ଅଛେ, ଆମର କିରିକିଟା ପଞ୍ଚାୟତଟା ସେଣ୍ଟରରେ ହଉଛେ। ଆଉ ଇନ ଯଦି ବ୍ଲକ ହେଲା ବୋଇଲେ ସବୁ ପଞ୍ଚାୟତ ବାଲେକେ ସୁବିଧା ହେବା। ଯେନ୍ ଜିନିଷଟା ସେମାନେ ଖରିଆର ବ୍ଲକରୁ କି ସିନାପାଲି ବ୍ଲକରୁ, ବୋଡ଼େନ ବ୍ଲକରୁ ଯେନ୍ଟା ସେମାନେ ଡାଇରେକ୍ଟଲି ନେଇ ପାଇପାରବାର୍, କିରିକିଟା ପଞ୍ଚାୟତରେ ଯଦି ହେବା ବୋଇଲେ ସେମାନେ ଡାଇରେକ୍ଟଲି ପାଇପାରବେ ଆଉ ସେମାନେ ଟିକେ ଅଧିକା ଉନ୍ନତି ପାଇପାରବେ। ଆଉ ଖାଲି ବ୍ଲକ ହେଲେ ଗୋଟେ ଜିନିଷର କିଛି ଗୋଟେ ଜିନିଷ ଏକା ହେଇପାରବା ବୋଲି ଏଇଟା ନେଇ ସେ ଆମର ଏଜୁକେସନ୍ ଡେଭଲପମେଣ୍ଟ ହେବା, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବା, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବା ଆଉ ଏମ୍ପ୍ଲୟମେଣ୍ଟ ବି ମିଲବା ଆମକୁ ଆଉ ସବୁ ପ୍ରକାର ଡେଭଲପମେଣ୍ଟ ହେବା। ତ ମୁଇଁ ଯେତେ ଲୋକମାନେ ଏଟାକେ ଦେଖୁଛନ୍, ସେମାନଙ୍କୁ ଆହ୍ୱାନ କରିବି, ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆଗକେ ଆସନ୍ ଆର୍ ଆମକେ ସପୋର୍ଟ କରନ୍, କିରିକିଟା ଗ୍ରାମ ପଞ୍ଚାୟତକେ ବ୍ଲକ ବନାଇବାର ଲାଗି ଆମକେ ସାହାଯ୍ୟ କରନ୍ ଆଉ ସହଯୋଗ କରନ୍। ଧନ୍ୟବାଦ, ନମସ୍କାର।
ଏହି ବୈଠକରେ ସାମିଲ ହୋଇଥିବା ବିଭିନ୍ନ ଗ୍ରାମ ପଞ୍ଚାୟତ କିରିକିଟା ଆୟତକୁ ପ୍ରାୟ 10ରୁ 15 କିଲୋମିଟର ଦୂରରେ ରହୁଥିବାରୁ ସମସ୍ତ କାର୍ଯ୍ୟ ରୂପେ ସମ୍ପାଦନ ହୋଇପାରିବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ତେଣୁ କିରିକିଟା ପଞ୍ଚାୟତ ବ୍ଲକ ମାନ୍ୟତା ପାଇଁ 15 ଗୋଟି ଗ୍ରାମ ପଞ୍ଚାୟତ ମିଶ୍ରଣ କରି ଏକ ନୂତନ ବ୍ଲକ ଗଠନ କରିବା ପାଇଁ ବୈଠକରେ ଦାବି କରାଯାଇଥିଲା। ଏନେଇ ରୋକାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଠାକୁର ବାଗଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି କମିଟି ଗଠନ କରାଯାଇଥିବା ବେଳେ ଏହି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତ କମିଶନର, ରାଜ୍ୟ କମିଶନର ଆଦିଙ୍କୁ ଦାବି ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ତୁକାରାମ ମୁଁ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସରକାରଙ୍କର ଗୋଟେ ନୋଟିଫିକେସନରେ ଗୋଟେ ଆମେ ଦେଖିପାରିଲୁ, ଜାଣିପାରିଲୁ ଯେ ଗୋଟେ ମାନେ ପଞ୍ଚାୟତ ସମିତିଟା ବାହାରିବା ବୋଲିକିରି। ତ ଆମେ ନିର୍ଦ୍ଧାରିତ କଲୁ, 15ଟା ସରପଞ୍ଚ ମାନେ କଥା ହେଇକିରି ଆଜି କିରିକିଟା ଗ୍ରାମ ପଞ୍ଚାୟତରେ ଗୋଟେ ଗାଁ, ଗୋଟେ ଆଦିବାସୀ ଏରିଆ, ତାପରେ କମ୍ୟୁନିକେସନ୍ ସୁବିଧା ବି ଅଛେ। ସେଥିର୍ଲାଗି ଆମେ ସମସ୍ତେ ଆଜି 15 ସରପଞ୍ଚଙ୍କ ନିର୍ଦ୍ଧାରିତ କଲୁ। ବୁଦ୍ଧିଜୀବୀମାନେ ଆସିଲେ, ସମିତି ସଭ୍ୟମାନେ ଆସିଲେ ଆଉ ଗାଁର ଏରିଆର ଭଲ ଭଲ ଜଣାଶୁଣା ଲୋକ ଆସିକିରି ଆଜି ଗୋଟେ ବୈଠକ ହେଇଛେ ଶ୍ରୀକୁଆଁରେ, ଇ କିରିକିଟାରେ। ଆଉ ଇନ ସରକାର ଆମେ ନିବେଦନ କରୁଛୁଁ।
ଯେ 15 ପଞ୍ଚାୟତର ସରପଞ୍ଚମାନଙ୍କର କଥା ଆଉ ଅଞ୍ଚଳର ବିକାଶ ଲାଗି ଗୋଟେ ସମିତି ଗଠନ କରାଯାଉ, ପଞ୍ଚାୟତ ସମିତି। ଆମେ ଦାବି କରମୁ ଓଡ଼ିଶା ସରକାରକେ ଆଉ ଆମର କଥାକେ ଆମେ ଭରସା କରିଛୁଁ, ଆମ କଥା ନିଶ୍ଚୟ ରକ୍ଷା କରିବେ ଓଡ଼ିଶା ସରକାର।
ସରପଞ୍ଚ ମାନଙ୍କ ଦ୍ୱାରା କେତେ ଆପଣଙ୍କୁ ସପୋର୍ଟ ମିଳୁଛି?
ଆମେ ଆଜି ସମସ୍ତଙ୍କ ସରପଞ୍ଚ, 15 ଗୋଟି ସରପଞ୍ଚ ସମସ୍ତେ ଆସିଥିଲେ। ମଖାପଦର ସରପଞ୍ଚ ଆସିଥିଲେ, କଣ୍ଡାଲି ସରପଞ୍ଚ ଆସିଥିଲେ, ରୋକାଲ ସରପଞ୍ଚ ଆସିଥିଲେ, ସମସ୍ତ ଖଡ଼ିଆଳ ବ୍ଲକର ବି 5-7ଟା ସରପଞ୍ଚ ଆସିଥିଲେ। 15 ସରପଞ୍ଚ ସମ୍ପୂର୍ଣ୍ଣ ଭାବେ ଆମେ ଏକମତ ଅଛୁ, ସମର୍ଥନ ଅଛି କିରିକିଟା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସରକାର ଯଦି ନ ମାନିବେ, ତାହେଲେ କ'ଣ ପଦକ୍ଷେପ?
ଆମେ ସରକାର ନ ମାନିଲେ ଆମ ଆଗାମୀ ଦିନରେ ରାଜରାସ୍ତା ଆମେ ଆନ୍ଦୋଳନ କରିକି ଆମେ ଧାରଣା ଦେମୁ। ଦରକାର ପଡ଼ିଲେ ପଞ୍ଚାୟତ ରାସ୍ତାକୁ ଆମେ ଏନ୍ଏଚ୍କୁ ଆମେ ଜାମ୍ କରି ରଖିଦେମୁ ଏଠି, ଆମ ଦାବିଟା ପୂରଣ ନହେଲେ।
କମିଟି ନିର୍ଦ୍ଧାରିତ କରିଛି ଯେ ଆଗାମୀ ଦିନରେ ଭୁବନେଶ୍ୱର ଯାଇ ରାଜ୍ୟ ସରକାରଙ୍କୁ ଭେଟି ଆଲୋଚନା କରିବା ସହ କିରିକିଟା ପଞ୍ଚାୟତକୁ ବ୍ଲକ ଗଠନ କରିବା ପାଇଁ ଅନୁରୋଧ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅପରପକ୍ଷରେ ଚଳିତ ଜାନୁଆରୀ ମାସରେ ପରବର୍ତ୍ତୀ ପ୍ରସ୍ତୁତି ବୈଠକ ହେବ ବୋଲି ସ୍ଥିର ହୋଇଛି। ଆଜି କିରିକିଟା ସରପଞ୍ଚ ଛବି ମାଝୀ, ସମିତି ସଭ୍ୟ ଗାୟତ୍ରୀ ମାଝୀ, ସୁନାରୀ ସମିତି ସଭ୍ୟ ବିଜୟ ମେହେର, ଭୋଲେଶ୍ୱରୀ ଦାସ, ରାଣୀମୁଣ୍ଡା ସରପଞ୍ଚ ତୁକାରାମ ହିଆଲ, ସମିତି ସଭ୍ୟା ଚିତମନ ମାଝୀ, ଡୁଆଝର ସରପଞ୍ଚ ଜିତୁ କୁମାର, ଲାଞ୍ଜି ସରପଞ୍ଚ ବୈଦେହୀ ମାଝୀ, ଗଣ୍ଡାବାହାଳି ସରପଞ୍ଚ କୌଶଲ୍ୟା ମେହେର, ରୋକାଲ ସରପଞ୍ଚ ଠାକୁର ବାଗ, ମଖାପଦର ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ମୋ ନାଁ ହେଉଛି ଠାକୁର ବାଗ, ସରପଞ୍ଚ, ରୋକାଲ ଗ୍ରାମ ପଞ୍ଚାୟତ, ବ୍ଲକ ବୋଡ଼େନ। ଆଜି କିରିକିଟାଠାରେ ବୈଠକ ହେବାର କାରଣ ହେଉଛି ଯେ କିରିକିଟା ଗୋଟେ ବ୍ଲକ ପୁନର୍ଗଠନ କରବାର୍ ଲାଗି ସମସ୍ତେ ଏକତ୍ରିତ ହେଇଥିଲୁ। ସମସ୍ତ ସରପଞ୍ଚ ଆସିଥିଲେ, ସମିତି ବି ଆସିଥିଲେ ଆଉ ବିଭିନ୍ନ ଗ୍ରାମରୁ ବୁଦ୍ଧିଜୀବୀମାନେ ବି ଆସିଥିଲେ। ସେ ଉଦ୍ଦେଶ୍ୟରେ ଆଜି ବୈଠକ ହେଇଥିଲା।
ନୂଆ ବ୍ଲକ କରିବା ପାଇଁ କାହିଁକି ଆପଣ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ବୋଡ଼େନକୁ ଗଲେ ଆମକୁ 25 କିଲୋମିଟର, ଯଦି କିରିକିଟା ଠାରେ ହେବା ବୋଲେ ଆମକୁ 15 କିଲୋମିଟର ରାସ୍ତା ପଡ଼ିବ। ଲୋକଙ୍କର ଯିବାର ଲାଗି, ଆଇବାର ଲାଗି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସମସ୍ତ ପ୍ରକାର ସୁବିଧା ହେଇପାରିବ। ସେଥିର୍ଲାଗି ଆମେ କିରିକିଟାକୁ ଗୋଟେ ନୂତନ ବ୍ଲକ ହିସାବରେ ଗଠନ କରବାର୍ ଲାଗି ଆମେ ଚାହୁଁଛୁ।
ଯଦି ଏ ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।